ଦେଖୁ ଦେଖୁ ବର୍ଷେ ବିତିଗଲା। ଏ ବର୍ଷ ତ ଖାଲି କରୋନା, କରୋନା ଆଉ କରୋନାରେ ସରିଗଲା। କରୋନା ବଢ଼ିବା ଭଳି ଆଉ ଗୋଟିଏ ଜିନିଷ ବି ବଢ଼ିଲା। ଆରେ, ଆମ ସମ୍ପର୍କ ମ। ଆପଣ ଆଉ କିଛି ଭାବିଲେ କି? ଆପଣ ଭାବିନଥିବେ ମୁଁ ଜାଣିଛି, କାରଣ ଆପଣ ଆମ ଅଡ଼ିଏନ୍ସ। ଆପଣମାନେ ତ ଆମଠାରୁ ଅଧିକ କୁଲ୍। ଆଉ ଯାହା ବି ହେଲେ ଆମ ଅଡ଼ିଏନ୍ସଟି କ'ଣ ଖେଳ ଲାଗିଛି? ହସ କିନ୍ତୁ ନିହାତି ଲାଗିଥିବ। କମେଣ୍ଟରେ କହିବେ ହସିଲେ କି ନାହିଁ। ଯଦି ହସ ଲାଗିନଥିବ, ତାହେଲେ କମେଣ୍ଟରେ ନିଜ ଆଡ୍ରେସଟା ଦେବେ, ଗୋଟେ ଗୋଟେ ହସ ଲଡ଼ୁଟେ ପଠାଇ ପାରିବ। ଆଜି ଓଡ଼ିଶୀ ଚ୍ୟାନେଲକୁ ଗୋଟେ ବର୍ଷ କମ୍ପ୍ଲିଟ୍ ହୋଇଛି ଆପଣମାନଙ୍କ ଆଶୀର୍ବାଦ ଓ ଭଲ ପାଇବାରୁ। ମନେ ଅଛି, ଠିକ୍ ଆଜିର ଦିନ ବର୍ଷେ ତଳେ ଆମ ପ୍ରଥମ ଭିଡ଼ିଓ ମୋର ଆଉ ମୋ ସାନ ଭାଇ ପ୍ରୟାଗର, ଯାଇଥିଲୁ ଦେଓଝର। ଆମେ ଭାବିଥିଲେ ଖରାଦିନ ଛୁଟିରେ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ଜିନିଷ କରିବୁ। ହେଲେ ଆପଣ ତ ଜାଣିଥିବେ, ଏମିତି ଛୁଟି ମିଳିଲା ଯେ ରବିବାର, ସୋମବାର, ବୁଧବାର, ଗୁରୁବାର ସବୁ ଏକାକାର ହୋଇଗଲା ଆଉ କରୋନାର ହାହାକାର ବଢ଼ି ଚାଲିଲା। ଆମେ ଭାବିଲୁ, କ'ଣ ଆମେ ଚ୍ୟାନେଲରେ ଆଉ କିଛି କରିବା ନାହିଁ କରୋନାକୁ ଡରି? ଠିକ୍ ଯେତେବେଳେ ଆପଣମାନେ ଡାଲଗୋନା କଫି ପଛରେ ପଡ଼ିଥିଲେ ଓ ଗିନି କୀର୍ତ୍ତନ ଜାଗାରେ ବୋର୍ ହୋଇ ଥାଳି ଓ ତାଟିଆ ବଜାଉଥିଲେ, ଆମେ ଆରମ୍ଭ କରିଥିଲେ କିଛି ୟୁନିକ୍ ଜିନିଷ ଓ ଆପଣଙ୍କ ଭଲ ପାଇବା ଆମକୁ କରିଦେଇଥିଲା ଆହୁରି ଅଧିକ ଏନର୍ଜେଟିକ୍। ସେ India's first online cooking reality show ହେଉ ଅବା ଡ୍ୟାନ୍ସିଂ ରିଆଲିଟି ଶୋ ୟା ଫିର୍ ସିଙ୍ଗିଂ ରିଆଲିଟି ଶୋ ୟା ଫିର୍ ଲକଡାଉନରେ କ'ଣ ଚାଲିଛି, ଆପଣ ଏଣ୍ଟରଟେନମେଣ୍ଟ ହେବା ସହ ଓଡ଼ିଆ ଇନଫୋଟେନମେଣ୍ଟ ୱାର୍ଲଡରେ ଆମେ କିଛି ନୂଆ କରିବା ପାଇଁ ଆରମ୍ଭ କରିଥିଲେ ଚେଷ୍ଟା ଓ ପ୍ରଚେଷ୍ଟା। ଯେତେବେଳେ ସୁବିଧା ମିଳୁଥିଲା, କଟକଣାରୁ ଟିକିଏ ବଞ୍ଚିକି ଆମେ ଟିକିଏ ଟ୍ରାଭେଲ୍ କରିଦେଉଥିଲୁ ୟା ଫିର୍ ଆପଣଙ୍କ ପାଇଁ ଡକୁମେଣ୍ଟାରୀ ଗୋଟେ ବନାଉଥିଲୁ। ଏମିତି ଅନେକ କଥା ଆପଣ ଦେଖିଥିବେ ଓ ଜାଣିଥିବେ। ଆପଣଙ୍କୁ ଆମ ସମ୍ପର୍କ ଭିତରେ ଏତିକି ତ ମୁଁ କହିଲି, ଆପଣମାନେ ବି କିଛି କୁହନ୍ତୁ। ଆପଣଙ୍କର କ'ଣ ମନେ ଅଛି ଓଡ଼ିଶୀ ସହିତ ୟା ଆପଣଙ୍କର ବେଷ୍ଟ ମୋମେଣ୍ଟସ୍ କ'ଣ ଓଡ଼ିଶୀ ସହିତ? କମେଣ୍ଟରେ ଲେଖନ୍ତୁ ମେମୋରିଜ୍ ୱିଥ୍ ଓଡ଼ିଶୀ ହ୍ୟାସଟ୍ୟାଗ୍ ଦେଇ। ଆମେମାନେ ନିହାତି ଆପଣଙ୍କୁ ରିପ୍ଲାଏ କରିବୁ। ଆମେ ଅପେକ୍ଷାରେ ରହିଲୁ ଆପଣଙ୍କ କମେଣ୍ଟର ଓ ଭଲ ପାଇବାର। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଓ ଖୋଜିବା ମୋ ସାନ ଭାଇ ତଥା ଆପଣଙ୍କର ପ୍ରିୟ କଣ୍ଟେଣ୍ଟ କ୍ରିଏଟର ପ୍ରୟାଗକୁ, କୁଆଡ଼େ ସେ ଅଛି ଓ କେମିତି ଅଛି।
ଚାଲନ୍ତୁ, ଆମେମାନେ ଖୋଜିବା ପ୍ରୟାଗକୁ। ଆସନ୍ତୁ ଦେଖିବା ସେ କେଉଁଠି ଅଛି। So as you can know, this is Naraj. ଆପଣ ସବୁବେଳେ ଦେଖୁଥିବେ ବ୍ଲଗ୍ରେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରିବାକୁ ହେଲେ ଲାଇକ୍ ସେ ବହୁତ ଦୂରକୁ ଯିବାକୁ ପଡ଼େ, but today let's go and find Prayag, ସେ କେଉଁଠି ଅଛି। ତ you guys can follow me. Okay, so Prayag ଏଇଠି ଲୁଚିଛି କି? Let's come and find. Okay, ନାଇଁ, ଏ ଭିତରେ କେମିତି ବି ଆସିବ, ଏପଟକୁ ଆସନ୍ତୁ। ଓକେ, ସୋ ଆମେ ଖୋଜିବା ପ୍ରୟାଗକୁ, ସେ କ'ଣ କରୁଛି ହେଲା, and find where is Prayag. ଏଇଠି ଗୋଟେ ଲୋକଟେ କିଏ ବସିଲା ଭଳିଆ ଦେଖାହେଉଛି, ଆପଣ ଦେଖିପାରୁଛନ୍ତି କି? ସେ ଲୋକ ବସି କ'ଣ କରୁଥିବ? ଆସନ୍ତୁ ଦେଖିବା। ଏଇ ପ୍ରୟାଗ କି? କେମିତି ଆପଣ ଡାକନ୍ତି? ଆମେ କିଛି ଗୋଟେ ନୂଆ ୱେରେ ଡାକିବା। ଆପଣ କେମିତି ଡାକନ୍ତି? ଆମେ ଗୋଟେ ଅଲଗା ୱେରେ ଡାକିବା, ଦେଖିବା। ଆରେ, ଇ ପ୍ରୟାଗ!
ମୁଁ ଦେଖି ସାରିଥିଲି ଭାଇ।
Okay, so here is Prayag. କ'ଣ କରୁଛ ତମେ ଏଠି?
ଆମେ ସକାଳୁ ଆସିକି ଟିକେ ବସିକି ଏଇଠି ଫଟୋ ନେଉଥିଲୁ। ତାପରେ ଶାନ୍ତିରେ ବସିକି ଗୀତ ଶୁଣୁଥିଲୁ।
ଗୀତ ଶୁଣୁଥିଲ। କେମିତି ଲାଗୁଛି ଆଜି?
ଆଜି ବହୁତ ଭଲ ଲାଗୁଛି।
ତ ଯେମିତିକି ଦେଖୁଥିବେ ଆପଣମାନେ, ଆମେ ପ୍ରୟାଗ ସହିତ ମିଶିଲେ ଏବଂ ଜାଣିଲେ ସେ ବସି କ'ଣ କରୁଥିଲା। ତ ଆପଣମାନଙ୍କୁ ତ ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ, ତାରି ହିଁ ଚ୍ୟାନେଲ୍। ତ ଇଏ ହେଲା ପ୍ରୟାଗ। ତ ଏଇଠି ବସିକି ସକାଳୁ ସେ ଗୀତ ଶୁଣୁଥିଲା ଏବଂ ଆଇଡ଼ିଆସ୍ କିଛି ଭାବୁଥିଲା, ତାର କଣ୍ଟେଣ୍ଟରେ କ'ଣ କରିବ। ଚାଲନ୍ତୁ ତାକୁ ହିଁ ପଚାରିବା ସେ ଏଇଠି ସକାଳେ କ'ଣ କରୁଥିଲା। ତ ପ୍ରୟାଗ, ସକାଳେ ଏଇଠି କ'ଣ କରୁଥିଲା?
ଆସିକି ଆଜ୍ ୟୁଜୁଆଲ୍ ଫଟୋ ଉଠାଉଥିଲି। କଟକରେ ମୋତେ ଆଉ କେଉଁଠି ଚଢ଼େଇ ମିଳୁନାହାନ୍ତି ଏଇ ଗୋଟେ ଜାଗାକୁ ଛାଡ଼ିଲେ। ଏଇଠି ଆସିକି ବସିକି ଖୋଜୁଥିଲି। ତାପରେ ଟିକେ ଭାବୁଥିଲି ଆଉ କ'ଣ ନୂଆ କରିହେବ ଚ୍ୟାନେଲରେ। ଟ୍ରାଭେଲ୍ ରିଲେଟେଡ଼୍ କଣ୍ଟେଣ୍ଟ ହେଉଛି, ବହୁତ ସାରା ହେଲାଣି, ବହୁତ ସାରା ବି ହେଇନି କିନ୍ତୁ ଅଲମୋଷ୍ଟ ହାଫ୍ ହେଇଗଲାଣି। ତ ତାକୁ ଛାଡ଼ିକି ଆଉ କ'ଣ ନୂଆ କରିହେବ, ତ ସେଇ ବିଷୟରେ ଭାବୁଥିଲି। ମାନେ କିଛି ଲୋକ କୁହନ୍ତି ଯେ ଏକଲା ଆସିକି ବସିକି ଭାବିଲେ ଗୋଟେ ଜାଗାରେ ସକାଳେ ଟିକେ ନୂଆ ନୂଆ ଆଇଡ଼ିଆ ମିଳେ। ମୋତେ କାହିଁ ସେମିତି କିଛି ମିଳିଲାନି, କିନ୍ତୁ ଯାହା ଯେତିକି ମାଇଣ୍ଡକୁ ଆସିଲା ଯେ ଆମେ ଆଉ କିଛି ନୂଆ ଟାଇପ୍ର କଣ୍ଟେଣ୍ଟ ମାନେ ଚ୍ୟାନେଲରେ ଟ୍ରାଏ କରିପାରିବା, ଏକ୍ସପ୍ଲୋର୍ କରିପାରିବା ସେଇଭଳିଆ ରେଞ୍ଜରେ। ତ ଦେଖିବା କେତେ ଦୂର ସକ୍ସେସଫୁଲ୍ ହେବ, ଯେମିତିକି ମାନେ ଲାଇଭ୍ ଦେଖାଇ ପାରିବା, ଇଣ୍ଟରଭ୍ୟୁଜ୍ କିଛି ପବ୍ଲିଶ କରିପାରିବା। ତ ତା ଛଡ଼ା ଆଉ କ'ଣ କରିହେବ ସେଇଟା ଆପଣମାନେ ସଜେଷ୍ଟ କରନ୍ତୁ। ଯାହା କହିବେ, ଯାହା ଆମକୁ ଭଲ ଲାଗିବ, ଆମେ ସେସବୁ କରିବୁ।
ତ ପ୍ରୟାଗ, ଏ ଚ୍ୟାନେଲ୍ ତୁମର ଏ ବର୍ଷ ଗୋଟେ ବର୍ଷ ପୁରା ହେଉଛି 8 ତାରିଖକୁ। ତ ଏପ୍ରିଲ 8ରେ ତୁମେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲ। ତ ଏପ୍ରିଲ 8କୁ ତୁମର ଯେତେବେଳେ ୱାନ୍ ଇୟର୍ କମ୍ପ୍ଲିଟ୍ ହେଉଛି, ତ ତୁମକୁ ଫାର୍ଷ୍ଟ ଅଫ୍ ଅଲ୍ କେମିତି ଲାଗୁଛି? ଲାଇକ୍ ତୁମେ ଗୋଟେ ଏମ୍ ନେଇକି ଚ୍ୟାନେଲ୍ଟେ କରିଥିବ, ଗୋଟେ ଆମ୍ବିସନ୍ ନେଇକି ତୁମେ ଚ୍ୟାନେଲ୍ଟିକୁ କରିଥିବ, ତ ସେଇ ଏମ୍ ଆଉ ଆମ୍ବିସନ୍ ତୁଳନାରେ ତୁମକୁ ଚ୍ୟାନେଲ୍ କେମିତି ଲାଗୁଛି? ଆଣ୍ଡ ତୁମେ ଯେଉଁ ଏକ୍ସପେକ୍ଟେସନ୍ସ ରଖିଥିଲ ଚ୍ୟାନେଲ୍ ଦ୍ୱାରା, ସେଇଟା ତୁମକୁ କେମିତି ଲାଗୁଛି? ତୁମର ସୋଲ୍ ପର୍ପୋଜ୍ କ'ଣ ଥିଲା ଏ ଚ୍ୟାନେଲ୍ କରିବାରେ?
ଲାଷ୍ଟ ଇୟର୍ ଏଇ ଟାଇମ୍ରେ ଲକଡାଉନ୍ ଥିଲା, ମାନେ ଲକଡାଉନ୍କୁ ମାସେ ହେଇଥିଲା ଆମେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲୁ। ତ ତା ଆଗରୁ ମୁଁ ଫେସବୁକ୍ରେ ଭିଡ଼ିଓସ୍ ବନାଉଥିଲି, ଫେସବୁକ୍ରେ ହିଁ ଯାହା ହେଉଥିଲା। ତାପରେ ଭାବିଲି ମାନେ ଟାଇମ୍ ମିଳିଛି ତ ଲକଡାଉନ୍ର ଟାଇମ୍କୁ ଠିକ୍ସେ ଟିକେ ୟୁଜ୍ କରିବା, ତାକୁ ଇମ୍ପ୍ଲିମେଣ୍ଟ କରିବା। ତ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଥିଲୁ। ଫାଷ୍ଟ ଭିଡ଼ିଓ ବି ଆମର ହିଁ ପଡ଼ିଥିଲା ଗୋଟେ, ଯେଉଁଟା ଆମେ ଏମିତି ମଜା ପାଇଁ ଗୋଟେ ବନେଇଥିଲୁ ଡାବରଖୋଲ ଯାଇକି, ଡାବରଖୋଲ।
ଦେଓଝର, ଦେଓଝର।
ଦେଓଝର ଯାଇକି। ସେଇଟାକୁ ଏପ୍ରିଲ 8ରେ ପଡ଼ିଲା। ତାପରେ ଲୋକଙ୍କ ରେସ୍ପନ୍ସ ଭଲ ରହିଲା ଗୋଟେ ନୂଆ ଚ୍ୟାନେଲ୍ ହିସାବରେ। ତାପରେ ଆମେ ଟିକେ ଏକ୍ସପ୍ଲୋର୍ କଲି ମୁଁ ଆଉ ଟିକେ ଭେରିୟସ୍ ରେଞ୍ଜ, ଲକଡାଉନରେ କ'ଣ କ'ଣ କରିହେବ, ତା ଲକଡାଉନରେ କ'ଣ ଚାଲିଛି, ଲୋକମାନଙ୍କ ଲାଇଫ୍କୁ ଦେଖେଇଲି, ଯେଉଁମାନେ କିଛି କରୁଛନ୍ତି ସେମାନେ ଲକଡାଉନ୍ ଭିତରେ କ'ଣ କେମିତି କରୁଛନ୍ତି। ତାପରେ ୟୁଥ୍ ସିରିଜ୍ ହେଲା, ତିନି ତିନିଟା ୟୁଥ୍ ସିରିଜ୍ ହେଇଗଲା। ସେଠୁ ଟିକେ ଭଲ ମାଇଲେଜ୍ ମିଳିଲା ମାନେ ଚ୍ୟାନେଲ୍କୁ। ତାପରେ ଏମ୍ ତ ଥିଲା ଏଇଟା ଯେ ଓଡ଼ିଆରେ କିଛି କ୍ୱାଲିଟି କଣ୍ଟେଣ୍ଟସ୍ ବନେଇବା। ମାନେ ଲୋକ ବ୍ଲଗ୍ସ ବନଉଛନ୍ତି, ମୋଟୋ ବ୍ଲଗିଂ କରୁଛନ୍ତି ଓଡ଼ିଆରେ, କିନ୍ତୁ ମାନେ ସେଇଭଳିଆ ଯେମିତି ହିନ୍ଦୀ ଚ୍ୟାନେଲ୍ରେ ୟା ଫିର୍ ଇଂଲିଶ କଣ୍ଟେଣ୍ଟରେ, ମାନେ ଚ୍ୟାନେଲ୍ କଣ୍ଟେଣ୍ଟରେ ଯେମିତି ଟ୍ରାଭେଲ୍ ଷ୍ଟୋରିଜ୍ ଆସୁଛି ୟା ଫିର୍ ସେଇଭଳିଆ ଡକ୍ୟୁମେଣ୍ଟାରିଜ୍ ଆସୁଛି ବିନା କିଛି ଆଲତୁ ଫାଲତୁ କଣ୍ଟେଣ୍ଟ, ସେଇଭଳିଆ ଟିକେ ଏମ୍ ଥିଲା। କିଛି ଦୂର ତକ୍ ସେଇଟା ସମ୍ଭବ ବି ହେଇପାରିଛି। ଯେମିତିକି ମୋତେ ପର୍ସନାଲି ମୋର ଭିତରକନିକା ଭିଡ଼ିଓ ଭଲ ଲାଗେ, ଚନ୍ଦକା ଭିଡ଼ିଓ ଭଲ ଲାଗେ, ସେଇ ଟାଇପ୍ର ଟିକେ ମାନେ ଇନଭେଷ୍ଟିଗେଟିଭ୍ ଡକ୍ୟୁମେଣ୍ଟାରିଜ୍ ୟା ଫିର୍ ଡକ୍ୟୁ ବ୍ଲଗ୍ସ, ସେଇ ଟାଇପ୍ର କଣ୍ଟେଣ୍ଟ ପ୍ଲାନ୍ ଥିଲା ପକାଇବାକୁ। ଆଉ ପଡ଼ୁଛି ବି, ଲୋକମାନେ ବି ପସନ୍ଦ କରୁଛନ୍ତି। ଧୀରେ ଧୀରେ ହେଲେ ବି ଚ୍ୟାନେଲ୍ ଗ୍ରୋ କରୁଛି। ମାନେ ଭିତରକନିକା ଭିଡ଼ିଓ ଇନିସିଆଲି 800 900 ଭ୍ୟୁ ଯାଇଥିଲା, ଖରାପ ଲାଗୁଥିଲା, ଏବେ ବଢ଼ି ବଢ଼ି 3000 4000 ଧୀରେ ଧୀରେ ଯାଉଛି। ତ ଯାହା ଭାବିଥିଲି, ଯାହା ଏମ୍ ଥିଲା, ଏକ୍ସପେକ୍ଟେସନ୍ ଲେଭେଲ୍ ତକ୍ ତ ମାନେ ମ୍ୟାଚ୍ କରିପାରିନି ଯାହା ରେସ୍ପନ୍ସ ମିଳିଛି। କିନ୍ତୁ ଏକ୍ସପେକ୍ଟେସନ୍ ବି ସବୁବେଳେ ଭଲ ନାହିଁ, ଏକ୍ସପେକ୍ଟେସନ୍ ରଖିଲେ ହିଁ ମାନେ ହର୍ଟ ହୁଏ ନିଜକୁ ଯେ ଏମିତି ହେଲାନି, ସେମିତି ହେଲାନି। ତ ଏବେକା ମୁଁ ଯେଉଁ ବି କଣ୍ଟେଣ୍ଟ ବନାଉଛି, ମୋତେ ଜଣା ନାହିଁ ଯେ କେତେ ଲୋକ ଦେଖିବେ, ବଟ୍ ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରୁଛି, ଯେଉଁଟାକି ମାନେ ମୋତେ ଦେଖିଲେ ନିଜକୁ ଖୁସି ଲାଗୁଥିବ। ଆଣ୍ଡ ଭ୍ୟୁ ପାଇଁ ତ ମୁଁ ଏମିତି ସେମିତି କିଛି କରିପାରିବିନି ଯେ କ୍ଲିକ୍ ବେଟ୍ ପକେଇଦେଲି, ଭ୍ୟୁ ମିଳିଗଲା, ଆଜି ଦେଖନ୍ତୁ ଇଏ ମରିଗଲେ, ଦେଖନ୍ତୁ, ନ ଦେଖିଲେ ବିଶ୍ୱାସ କରିପାରିବେନି, ଏଇଭଳିଆ ତ କେବେ କରିବିନି, ଯେହେତୁ ସେଇଭଳିଆ ଗୋଟେ ଲେଭେଲ୍ ସେଟ୍ ହେଇଯାଇଛି ଆଗରୁ। ଯାହା ବି କରିବି, କ୍ୱାଲିଟି କଣ୍ଟେଣ୍ଟ କରିବି, କିନ୍ତୁ ଭେରିୟସ୍ ରେଞ୍ଜ ଟିକେ ଏକ୍ସପ୍ଲୋର କରିବି, ଏଇଟା ପ୍ଲାନ୍ ଅଛି ଏଇ ବର୍ଷ।
ଲାଇକ୍ ପ୍ରୟାଗ, ଯଦି ମୋତେ ପଚାରିବ କି ଆମେ ଫାର୍ଷ୍ଟ ଏପଟକୁ ଯାଇପାରିବା, ତ ଯଦି ମୋତେ ପଚାରିବ ପର୍ସନାଲି ପ୍ରୟାଗ, ତ ମୋତେ ତୁମର ଭିଡ଼ିଓଜ୍ର କ୍ଲାରିଟି ବା କ୍ୱାଲିଟି ଯେଉଁଟା ତୁମେ କହୁଛ, ତ ସେଇଟା ମୋତେ ବହୁତ ଭଲ ଲାଗେ। ବଟ୍ ସେଇ ଏକ୍ସପେକ୍ଟେସନ୍ ଯେମିତି ତୁମେ କହିଲ, ଯେତିକି ରଖିଛ, ସେଇ ଅନୁସାରେ ମ୍ୟାଚ୍ ହେଇପାରେ ନା। ତ ଏଠି କେତେବେଳେ ନା କେତେବେଳେ ଅଡ଼ିଏନ୍ସ ମାନେ ଯେଉଁମାନେ ରହିଲେ, ସେମାନଙ୍କୁ ଆମେ କ'ଣ କହିବା? ଯେମିତିକି ତୁମେ ଯେତେବେଳେ କହିଲ ଗୋଟେ ବ୍ଲଗ୍ସ ବଗେରା, ଯେଉଁ ଯେତେବେଳେ ତୁମେ ମ୍ୟୁଜିକ୍ ବଗେରା ଉପରେ କରିଥିଲ, କୁକିଂ ଉପରେ କରିଥିଲ, ଯେଉଁଥିରେ କି ଅଡ଼ିଏନ୍ସ ମାନଙ୍କର ପାର୍ଟିସିପେସନ୍ ଥିଲା, ସେମାନେ ସେଇଥିରେ ବାସ୍ ଏକ୍ସାଇଟେଡ଼ ହେଉଥିଲେ। ବଟ୍ ଏଇ ରେଞ୍ଜର ଓଡ଼ିଶାରେ ମୁଁ ଦେଖିନି ସେମିତି କିଏ ବି ଗୋଟେ ଭଲସେ କରିବାର ମୁଁ ଦେଖିନି, ଯେଉଁ ରେଞ୍ଜର ତୁମେ କରୁଛ। ବଟ୍ କମ୍ପାରିଟିଭଲି ସେମାନଙ୍କର ଭ୍ୟୁଜ୍ ଗୁଡ଼ାକ ଯାଉଛି ଯେମିତି କ୍ଲିକ୍ ବେଟ୍ସ ବଗେରା ପକେଇକି, ଆଉ ସେମାନେ ଦିନକୁ 1000 ଭିଡ଼ିଓ କରୁଛନ୍ତି। ତ ମୁଁ କହିବା କଥା ବା ମୁଁ ଗୋଟେ ବଡ଼ ଭାଇ ହିସାବରେ ତୁମକୁ ସଜେଷ୍ଟ କରିବି ଯେ ତୁମେ ବି କିଛି ଗୋଟେ ଇନୋଭେଟିଭ୍ କର, ହେଲା? ଯେମିତି ତୁମେ କରୁଛ, ତ ବହୁତ ଇନୋଭେଟିଭ୍ ଜିନିଷ କରୁଛ, ଯେଉଁଟାକି ଓଡ଼ିଶାରେ ପ୍ରାୟ କେହି କରୁନାହାନ୍ତି। ତ ମୁଁ ଏକ୍ସପେକ୍ଟ କରୁଛି ଓଡ଼ିଶୀରେ ଆମେ ମାନେ ଆଗକୁ ଇଣ୍ଟରଭ୍ୟୁଜ୍ ଦେଖିବା ଏବଂ ବାକି ତ ଆମର ଅଡ଼ିଏନ୍ସ ମାନେ ଯାହା ବି କହିବେ, କମେଣ୍ଟରେ କହିବେ କି ସେମାନେ କ'ଣ ଦେଖିବାକୁ ଚାହୁଁଛନ୍ତି। ମୁଁ ଚାହେଁ ଓଡ଼ିଶୀ ଗୋଟେ ରିଭଲ୍ୟୁସନ୍ ହଉ ୟୁଟ୍ୟୁବରେ ଓଡ଼ିଆରେ। ତ ଓଡ଼ିଆ ୟୁଟ୍ୟୁବର ହିସାବରେ ତୁମେ ଗୋଟେ ବହୁତ ଭଲ ଲେଭେଲକୁ ଯାଅ, ଯେଉଁଟାକି ଆମର ଗୋଟେ ଷ୍ଟେରୋଟାଇପ୍ସ ଥିଲା କି ଆମେ ଟ୍ରାଭେଲ୍ କରିକି ବାହାରକୁ ଗଲେ ହିଁ ଦେଖେଇବା, ସେଇଟାକୁ ଆମକୁ ଏବେ ବ୍ରେକ୍ କରିବାକୁ ପଡ଼ିବ। ତ ତୁମେ ଏ ଉପରେ କ'ଣ କହୁଛ ଏବଂ ତୁମର ପର୍ସନାଲ୍ ଓପିନିଅନ୍ କ'ଣ? ଆଉ ଫାର୍ଷ୍ଟ କଥା ହେଲା, ଯେଉଁ ୟୁଥ୍ ମାନେ, ଯେଉଁମାନେ ତୁମର ଫ୍ରେଣ୍ଡସ୍ ବଗେରା, ଯେଉଁମାନେ କି ଭିଡ଼ିଓଜ୍ ଆମର ସେୟାର କରନ୍ତି ନାହିଁ ୟୁଟ୍ୟୁବ୍ର ପ୍ରାୟ, ଯେଉଁଟାକି କରିବା କଥା, ଯେଉଁମାନେ ବି ଦେଖୁଥିବେ ଆମ ଫ୍ରେଣ୍ଡସ୍ ମାନେ, କେତେ ଜଣ ସାଇଲେଣ୍ଟ ୱାଚର୍ ଅଛନ୍ତି, ସେମାନେ ବାସ୍ ଦେଖିବାକୁ ହିଁ ଆସିଛନ୍ତି। ତ ସେମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ମୋ ସାନ ଭାଇ ପ୍ରୟାଗର ଭିଡ଼ିଓଜ୍ ବଗେରା ସେୟାର କର। ଦେଖୁଛନ୍ତି ଆପଣ, ଗୋଟେ ଭିଡ଼ିଓ କରିବାକୁ କେତେ କଷ୍ଟ ଲାଗେ। ତ ସେଇ ସବୁ ବିଷୟରେ ଆମେ ତା ମୁହଁରୁ ହିଁ ଶୁଣିବା। କୁହ ପ୍ରୟାଗ।
ଦେଖନ୍ତୁ, ମାନେ ଯେତେବେଳେ ଲକଡାଉନ୍ ଚାଲିଥିଲା, ମାନେ ଇନିସିଆଲି ଯେତେବେଳେ ଚ୍ୟାନେଲ୍ ଷ୍ଟାର୍ଟ ହେଇଥିଲା, ସେଇ ଟାଇମ୍ରେ ସିରିଜ୍ ଆସିଥିଲା ଲକଡାଉନରେ କ'ଣ ଚାଲିଛି, ତାପରେ ଆସିଥିଲା କୁକିଂ ୟୁଥ୍। ହଁ, କହିପାରିବି କୁକିଂ ୟୁଥ୍ଟା ଫାଷ୍ଟ ଟିକେ କଷ୍ଟ ହେଇଥିଲା କରିବାକୁ, cause online cooking reality show ଥିଲା, ତ ଆମେ ସମସ୍ତଙ୍କୁ ଗୁଗୁଲ୍ ମିଟ୍ରେ ପୂରେଇକି ଭିଡ଼ିଓ ରେକର୍ଡ଼ କରାଉଥିଲୁ। ତ ସେଇ ଟାଇମ୍ରେ ଯେତିକି ମୁଣ୍ଡ ଲାଗୁଥିଲା ଲଗା ହେଇଥିଲା। କିନ୍ତୁ ଯାହା ହେଲେ ବି ଟ୍ରାଭେଲ୍ ରିଲେଟେଡ଼୍ କଣ୍ଟେଣ୍ଟରୁ ସେଇ ସବୁ କଣ୍ଟେଣ୍ଟରେ ମାନେ ଟିକେ କମ୍ ମେହନତ ଲାଗେ। ବାକି ସେଇଥିରେ ଭଲ ରେସ୍ପନ୍ସ ଯାଇଥିଲା। ମୁଁ ଭାବିଥିଲି ମାନେ ଆଗକୁ ଆଉ ଟିକେ ଭଲ ଭିଡ଼ିଓ ବନେଇଲେ ରେସ୍ପନ୍ସ ସେଇଭଳିଆ ବଢ଼ି ବଢ଼ିଯିବ। କିନ୍ତୁ ତାପରେ ରିଏଲାଇଜ୍ କଲି ଯେ ମାନେ ଯେଉଁ ଜିନିଷ ବନଉଛି ମୁଁ ୟା ଫିର୍ ବନା ହେଉଛି, ମାନେ ତା ପାଇଁ ମାର୍କେଟ ଟିକେ ଛୋଟ ଅଛି ଓଡ଼ିଶା ଏବେ। ଛୋଟ ନାହିଁ, କିନ୍ତୁ ସେଇ ଅଡ଼ିଏନ୍ସ ଡେଭଲପ୍ ହେଇନାହାନ୍ତି ଏବେ ଯାଏଁ, ଯିଏ ଟ୍ରାଭେଲ୍ ଷ୍ଟୋରିଜ୍ ଦେଖିବେ ୟା ଫିର୍ ଟ୍ରାଭେଲ୍ ଡକ୍ୟୁମେଣ୍ଟାରିଜ୍ ପୁରା ଦେଖିବେ। ଲୋକ ଚାହୁଁଛନ୍ତି ୟୁଟ୍ୟୁବକୁ ବ୍ରେକ୍ ନେଇକି ଆସୁଛନ୍ତି, କିଛି ଫନ୍ ଭିଡ଼ିଓସ୍ ଦେଖିବେ ୟା ଫିର୍ ସେମିତି କିଛି ଦେଖିବେ। ତ ବାକି ଯେତେବେଳେ ଆମେ ମାନେ ଗୋଟେ ଟିକେ ସିରିୟସ୍ ଭିଡ଼ିଓ ବନଉଛୁ, ତା ଭିତରେ ଫନ୍ ଥାଉ ପଛେ ଲୋକମାନେ ଟିକେ ଆଭଏଡ଼ କରୁଛନ୍ତି, କଜ୍ ମାନେ ତାଙ୍କୁ ଲାଗୁନି ଯେ ସେଇଠି ସେମିତି କିଛି ଥିବ। କିନ୍ତୁ ହଁ, ଆମେ ଯଦି ଏବେ ପକେଇ ପକେଇ ଯିବା, ମେ ବି 2 ବର୍ଷ ପରେ, 3 ବର୍ଷ ପରେ ଲୋକ ସେଇ ସେମ୍ ଜିନିଷକୁ ଆସିକି ଦେଖିବେ, ଯେତେବେଳେ ସେଇ ମାର୍କେଟଟା ଗ୍ରୋ କରିଯାଇଥିବ ଇଣ୍ଡଷ୍ଟ୍ରିରେ। ତାପରେ ଅଭି ତ ରହିଲା କିଛି ନୂଆ ଟ୍ରାଏ କରିବାକୁ, ଆମେ ମାନେ ଯାହା ପ୍ଲାନ୍ ଅଛି ଡିସ୍କସ୍ ହେଉଥିଲା, ତ ତା ହିସାବରେ ଆମେ କିଛି ଇନ୍ସପିରେସନାଲ୍ ଷ୍ଟୋରିଜ୍ ଦେଖେଇ ପାରିବା ଏଥର, କିଛି ମାନେ ସେଇଭଳିଆ ପର୍ସନାଲିଟିଜ୍ଙ୍କଠୁ, ତାପରେ ତାଙ୍କ ଲାଇଫ୍ ଦେଖେଇ ପାରିବା। ଆଣ୍ଡ ତା ସହିତ ଆଉ କିଛି ଭଲ ଭଲ ଡକ୍ୟୁମେଣ୍ଟାରିଜ୍ର ପ୍ଲାନ୍ ଅଛି, ଯେଉଁଟା ମାନେ ନ୍ୟାସନାଲ୍ ଆୱାର୍ଡ଼ସ୍ ପାଇଁ ନମିନେଟ୍ କରିହେବ, ସେଇ ଟାଇପ୍ର ଡକ୍ୟୁମେଣ୍ଟାରିଜ୍ କିଛି ପ୍ରଡ୍ୟୁସ୍ କରିବାକୁ ପ୍ଲାନ୍ ଅଛି। ଏଇ ଡକ୍ୟୁମେଣ୍ଟାରିଜ୍ ବଗେରା ତ ସବୁବେଳେ ହେଇପାରିବନି, କିନ୍ତୁ ସବୁବେଳେ ଚ୍ୟାନେଲରେ କଣ୍ଟେଣ୍ଟ ଦେବାକୁ, ଯେମିତିକି ୱିକ୍କୁ ଯାହା ହେଲେ ବି 2ଟା କି ଗୋଟେ ଦେବାକୁ ପ୍ଲାନ୍ ଅଛି। ଲୋକମାନଙ୍କର ଲାଇଫ୍ ଦେଖେଇବା, ଓଡ଼ିଶାର ପ୍ରପର୍ ଲାଇଫ୍ ଦେଖେଇବା, କେମିତି ମାନେ ଗୋଟେ ଗାଁର ଲାଇଫ୍ ୟା ଫିର୍ ଗୋଟେ ଟ୍ରାଇବାଲର ଲାଇଫ୍, ଗୋଟେ ଗୋଟେ ଲାଇଫ୍କୁ ଫୋକସ୍ କରି କରି ଯିବା। ତାପରେ ମୁଁ ଆଉ ବେଶୀ କିଛି କହିବିନି, ମେ ବି ଆଇଡ଼ିଆ କପି ହେଇପାରେ ଆମେ କଲା ଆଗରୁ। ତ ଏଇଟା ଡାଇରେକ୍ଟ କଲା ପରେ ଲୋକ ଜାଣିବେ, ଆଉ ଲୋକମାନେ କମେଣ୍ଟ କଲେ ବି ଆମେ ଅଡ଼ିଏନ୍ସଙ୍କ କମେଣ୍ଟକୁ ପିକ୍ କରିକି ଯାହା ସଜେଷ୍ଟ କରିବେ, ସେଇ ହିସାବରେ ଗୋଟେ ଜିନିଷ କରିବା।
ନାଇଁ, ତମେ ବର୍ତ୍ତମାନ ସେଇଟା ଠିକ୍ ଅଛି, ମୁଁ ଆଗ୍ରି କରୁଛି। ଯେଉଁଟା ମୁଁ ବାସ୍ ପଚାରିବାକୁ ଏବେ ଆଉ ଗୋଟେ କଥା ତୁମକୁ ଚାହୁଁଛି ଯେ ଫାର୍ଷ୍ଟ କଥା, ତୁମ ଫ୍ରେଣ୍ଡସ୍ ମାନଙ୍କୁ ତୁମେ କ'ଣ ମାନେ ସଜେଷ୍ଟ କରିବ? ଲାଇକ୍ ଦେଖ, ତୁମେ ଯେଉଁଟା କରୁଛ ସେଥିପାଇଁ ତୁମକୁ ଟାଇମ୍ ଇଣ୍ଟେନ୍ସିଫାଏ ତୁମକୁ ଲାଗୁଛି, କଷ୍ଟ ଲାଗୁଛି, ସେଇଟା ମୁଁ ବୁଝିପାରୁଛି। ବଟ୍ ତୁମେ ତୁମ ଫ୍ରେଣ୍ଡସ୍ ମାନଙ୍କୁ ପର୍ସନାଲି କ'ଣ କହିବାକୁ ଚାହିଁବ କି how can they support you? ଆଉ ଯେଉଁମାନେ ବି ଭିଡ଼ିଓ ଆଜି ଦେଖିବେ, ସେମାନେ କେମିତି ସପୋର୍ଟ କରିବେ ତୁମକୁ, ସେଇଟା ତୁମେ କ'ଣ କହିବାକୁ ଚାହୁଁଛ?
ଦେଖନ୍ତୁ, ମାନେ ୟୁଟ୍ୟୁବରୁ ୟା ଫିର୍ ଯେଉଁଠି ବି ଗୋଟେ ଡିଜିଟାଲ୍ ମିଡ଼ିଆରେ କଣ୍ଟେଣ୍ଟ ବନେଇକି ବହୁତ ଲୋକ ଚିହ୍ନା ହେଇଛନ୍ତି। ଆମେ ବି ମାନେ ସେଇଭଳିଆ ହିଁ ଚିହ୍ନା ହେଲୁ ଧୀରେ, ମାନେ କଲେଜରେ ଚିହ୍ନା ହେଇକି ସେଇଭଳିଆ ହିଁ ହେଇଗଲୁ। ବହୁତ ଲୋକ ସେମିତି ଚିହ୍ନା ହେଇଛନ୍ତି, ବହୁତ ୱେଲ୍ ୱିଶର୍ ବି ହେଇଛନ୍ତି, ବହୁତ ଲୋକ ଆଡ଼ମାୟାର ବି କରନ୍ତି। କିନ୍ତୁ ଗୋଟେ ଏମିତି ଆସିଯାଏ ସର୍କଲ୍ରେ, ମାନେ ନିଜ ସର୍କଲ୍ ଭିତରେ ଯଦି କିଏ କିଛି ନୂଆ ବନଉଛି ୟା ଫିର୍ ନୂଆ ଟ୍ରାଏ କରୁଛି, ଗ୍ରୋ କରୁଛି, ବାକି ଲୋକ ବୟକଟ୍ କରିଦିଅନ୍ତି।
ଏଇଟା କ୍ରାବ୍ ମେଣ୍ଟାଲିଟି।
ହଁ, ସେଇ ଟାଇପ୍ର ହୁଏ। ତ ମୁଁ ମେନଲି ବେଶୀ ଫୋକସ୍ କରେନି, କିନ୍ତୁ ବେଳେବେଳେ ଖରାପ ଲାଗେ ଯେତେବେଳେ ମାନେ ଆଭଏଡ଼ କଲା ପରେ ବି କିଛି ଲୋକ ଗୋଡ଼ ଟାଣିବା ପାଇଁ ଏକ୍ସଟ୍ରା କାମ କରନ୍ତି, ଯେମିତିକି ରିପୋର୍ଟ ମାରନ୍ତି ୟା ଫିର୍ ଖାଲି ଖାଲିଟାରେ ଗୋଟେ ଭଲ ଭିଡ଼ିଓକୁ ଯାଇକି ଡିସଲାଇକ୍ କରିକି ମାନେ ତାକୁ ରିପୋର୍ଟ ମାରନ୍ତି ୟା ଫିର୍ କ୍ଲେମ୍ କରନ୍ତି, ଯେଉଁଟାରୁ ସେଇଟାର ମାନେ ଭିଜିବିଲିଟି କମିଯିବ। ତ ସେଇଭଳିଆକୁ ମାନେ ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, ଯଦି ବି ମୁଁ ଆଜି ଗ୍ରୋ କଲି, ଯଦି ବି ଆଉ କିଏ ବି କରୁଛି, ମୁଁ ତାକୁ ସପୋର୍ଟ କଲି, ଧରନ୍ତୁ ଭାଇ ବି ଗ୍ରୋ କଲେ, ଯଦି ଆମେ ତାଙ୍କ ସହିତ ସେତେବେଳେ ଥିବା, ଅବଭିୟସଲି ସେ ଗ୍ରୋ କରିସାରିଲା ପରେ ଆମକୁ କେଉଁଠୁ ନା କେଉଁଠୁ ବେନିଫିଟ୍ ହେବ। ଇଭେନ୍ ବେନିଫିଟ୍ ନ ହେଲେ ବି ସେ ମନେ ରଖିଥିବେ ୟା ଫିର୍ ମୁଁ ମନେ ରଖିଥିବି, ହଁ, ଏମାନେ ହେଲ୍ପ କରିଥିଲେ ୟା ଫିର୍ ଏମାନେ କିଛି କରିଥିଲେ ତ ମୁଁ ଗ୍ରୋ କରିଛି ସେଇ ଷ୍ଟେଜ୍ରେ, ମାନେ ହେଲ୍ପ କରିଥିଲେ, ତାଙ୍କ ପାଇଁ ମୁଁ ଗ୍ରୋ କରିଛି। ତ ଅବଭିୟସଲି ମୋ ମାଇଣ୍ଡକୁ ଯେତେବେଳେ ନା ଯେତେବେଳେ ଗୋଟେ ଆସିବ ଯେ ତାଙ୍କ ପାଇଁ ମୁଁ ବି କିଛି କରିବି ୟା ଫିର୍ ତାଙ୍କୁ ବି ସେଇ ହେଲ୍ପ କରିବି, ଯେଉଁ ହେଲ୍ପଟା ମୋତେ ମିଳୁଛି ମୁଁ ତାଙ୍କୁ କେଉଁଠି ନା କେଉଁଠି ଦେବି। କିନ୍ତୁ ଯଦି ମାନେ ଏଇ ଟାଇପ୍ର ଗୋଡ଼ ଟଣାଟଣି ଚାଲିବ, ତ ଅବଭିୟସଲି ମାନେ ସେଇଭଳିଆ ହିଁ ହେଇଯିବ, କିଏ କାହାକୁ ଉଠିବାକୁ ଦେବୁନି। ହଁ, ନିଜେ କଷ୍ଟ କରିକି ମେ ବି ମୁଁ ଉଠିଯିବି, କିନ୍ତୁ ଯେତେବେଳେ ଉଠିଯିବି ମୋତେ ସେମିତି ଲାଗିବନି ଯେ ହଁ, ମୋ ମାନେ ସରାଉଣ୍ଡିଂ କ'ଣ କରିଥିଲେ। ଧରନ୍ତୁ ଏବେ ମୁଁ କହୁଛି, ଏବେ କିଛି କିଏ ମେସେଜ୍ କରୁନଥିବେ, ଗୋଟେ ଇଣ୍ଟରଭ୍ୟୁ ଆସିଲା, ସେୟାର କଲି, ତାପରେ ବହୁତ ସାରା ମେସେଜ୍ ଆସିବ, ବହୁତ ସାରା କଂଗ୍ରାଚୁଲେସନ୍ ଆସିବ, ତାପରେ ବହୁତ ଜଣ ଲୋକ ପାର୍ଟି ମାଗିବେ, ଏମିତି କରିବେ, ସେମିତି କରିବେ, ଫଟୋ ଉଠାଇଦେବେ। ମୁଁ ରିପ୍ଲାଏ ଦିଏନି। ଆଜି ମୁଁ ଅନେଷ୍ଟ ଓପିନିଅନ୍ ଦେଉଛି, ମୁଁ ରିପ୍ଲାଏ ଦିଏନି। ମୁଁ ଯଦି ସେମିତି କାହାକୁ ରିପ୍ଲାଏ ଦେଇନଥିବି, ଜାଣିଥିବ ଯେ ତୁମେ ନଥିଲ, ଡାଇରେକ୍ଟ ପଳେଇ ଆସ, ସେଥିପାଇଁ ମୁଁ ରିପ୍ଲାଏ ଦେଇନି। ତ ମୁଁ ଆଭଏଡ଼ କରେ ମାନେ ସେମିତି ଲୋକଙ୍କୁ ଯେଉଁମାନେ ଫାଇଦା ଉଠାଇବାକୁ ଆସନ୍ତି। ସେ ଯେଉଁ ବର୍ଷ ସାରା ଚାଷ କରିନଥିବେ, ଯେତେବେଳେ ଫସଲ ଅମଳ ହେବ ସେତେବେଳେ ପଳେଇ ଆସିବେ। ତ ମୁଁ ସେମିତି ଆଭଏଡ଼ କରେ ଟିକେ। ତ ଆଉ କ'ଣ କହିବି, ମାନେ ନିଜ ନିଜକୁ ସପୋର୍ଟ କଲେ ହିଁ ମାର୍କେଟ ଗ୍ରୋ କରିବ।
ମୁଁ ବି ଓକେ, ତ ମୁଁ ବି ଏଇ ଜିନିଷଟି ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ କଥା କହିବାକୁ ଚାହିଁବି ଯେ ଦେଖ, ୟୁଟ୍ୟୁବ୍ ଭିଡ଼ିଓଜ୍ ଆମକୁ ଦେଖିବାକୁ ବହୁତ ହି କୁଲ୍ ଲାଗୁଥାଇପାରେ, ଯେଉଁ ପିଲାଟେ ଗୋଟେ କରୁଛି ସେ ଭିଡ଼ିଓ ଏବଂ ତା ଦେହରେ ଯେମିତି ଦେଖୁଛନ୍ତି ଆପଣ ଡ୍ରୋନ୍ ସଟ୍ସ ହେଲା କି ଯାହା ବି ଜିନିଷ ହେଲା, ସେସବୁ ଟାଇମ୍ ଟେକିଂ। ମୁଁ ନିଜେ ବି ବହୁତ ଥର ପ୍ରୟାଗ ସହିତ ରହିକି ଦେଖିଛି ଯେଉଁ ଜିନିଷ ଗୁଡ଼ାକ। ଏ ଭିଡ଼ିଓସ୍ କରିବା ପଛରେ ଯେଉଁ ବି ମୋଟିଭେସନ୍ସ ତା'ର ଅଛି, ଆପଣମାନେ ତାକୁ ବଢ଼େଇ ପାରିବେ। ଯେଉଁ ଜିନିଷଟା ସେ ତା'ର ଅନେଷ୍ଟ ଓପିନିଅନ୍ ଦେଲା ଆପଣମାନଙ୍କୁ ଯେ ଆପଣମାନେ ତା'ର ଭିଡ଼ିଓକୁ ପ୍ରାୟ ଟାଇମ୍ରେ ଯେମିତି ଲାଇକ୍ ଯେଉଁ କୁହନ୍ତି ନା, ଯେଉଁ ଭାଇ ଯେତେବେଳେ ଭଗାରୀ ହୁଏ, ଲାଇକ୍ ରାବଣ ବହୁତ ପାୱାରଫୁଲ୍ ଥିଲା, କିନ୍ତୁ ବିଭୀଷଣ ଯଦି ତା ସହିତ ହୁଏତ ଯଦି ଧୋକା କରିନଥାନ୍ତା, ହୁଏତ କିଛି ସିଚୁଏସନ୍ ଅଲଗା ହେଇଥାନ୍ତା। ସେଇଟା ତ ଛାଡ଼, ମିଥିକାଲ କଥା, ଯେଉଁଟା ହେବାର ଥିଲା ହେଲା। କିନ୍ତୁ ଆପଣମାନେ ବିଭୀଷଣ ହୁଅନ୍ତୁ ନାହିଁ, ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରିବି ସମସ୍ତଙ୍କୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ଏଇଟା ଗୋଟେ ତା'ର ଅନେଷ୍ଟ ଓପିନିଅନ୍। ସେ ବହୁତ ଥର ମୋ ଆଗରେ ବି ଏଇ କଥାଟା ଫୋନ୍ରେ କହେ ଯେ ଭାଇ ଦେଖ, ଏ ଭିଡ଼ିଓଟା ଆମେ ଏତିକି ଏକ୍ସପେକ୍ଟେସନ୍ସ, ଯେମିତି ଗୋଟେ ପୁରୀର ଭିଡ଼ିଓ ତା'ର, ସେଇଟା ବହୁତ ହି କ୍ୱାଲିଟି ଭିଡ଼ିଓ ଥିଲା। ଆପଣ ଯେଉଁ ଜିନିଷକୁ ଦେଖୁଛନ୍ତି ଯାଇ ବାହାରେ ଅନ୍ୟମାନଙ୍କ ଚ୍ୟାନେଲରେ ଦେଖୁଛନ୍ତି, ସେଇଟା ଆପଣଙ୍କ ନିଜ ସାଙ୍ଗ କରୁଛି। ତ ଏଇ ଜିନିଷକୁ ଆପଣଙ୍କୁ ତାରିଫ କରିବାର ଅଛି। ଯଦି ଏଇ ଜିନିଷକୁ ଆପଣମାନେ ତାରିଫ କରିବେ, ତ ନିହାତି ଭାବରେ ଆପଣଙ୍କ ନିଜ ସାଙ୍ଗଟେ ଗ୍ରୋ କରିବ। ଯେମିତି ସେ କହିଲା, ଏବେ ସେ ଜିନିଷଟି କିଛି ହେଇନି, କିନ୍ତୁ ଯେତେବେଳେ ସେ ଜିନିଷଟା କିଛି ଗୋଟେ ହେବ, ସେ ଯେତେବେଳେ ଡେଫିନେଟଲି ଉପରକୁ ଉଠିବ, ତ ସେ ମନେ ରଖିଥିବ। ତ ଆଟଲିଷ୍ଟ ଆପଣଙ୍କୁ ଆପଣ ନିଜେ ତ କହିପାରିବେ ନା ଗୋଟେ ଭଲ ୟୁଟ୍ୟୁବର ଆପଣଙ୍କର ଫ୍ରେଣ୍ଡ ବୋଲି। ତ ଏଇ ଜିନିଷ ସମସ୍ତଙ୍କୁ ଲାଇକ୍ ମିଳେନି। ଆଉ ଦେଖନ୍ତୁ, ଯେଉଁମାନେ ବି ତାକୁ ଆଡ଼ମାୟରର କରୁଛନ୍ତି, ତା ଦେହରୁ କେତେ ଜଣ ତାର ଓରିଜିନାଲ୍ ଫ୍ରେଣ୍ଡସ୍ ଯେଉଁମାନେ ତାକୁ ଆଡ଼ମାୟରର କରୁଛନ୍ତି। ତ ଏଇ ଜେଲେସି ଜିନିଷଟା ଆଜିର ଜେନେରେସନକୁ ଛାଡ଼ିବାକୁ ପଡ଼ିବ। ଏବଂ ଆଉ ଗୋଟିଏ କଥା ମୁଁ ସମସ୍ତଙ୍କୁ କହିବି, ସେ ବହୁତ ହି ଡେଡିକେସନରେ ଭିଡ଼ିଓସ୍ କରେ, ମୁଁ ନିଜେ ଦେଖିଛି ଯେଉଁଟା ନିଜ ଆଖିରେ। ଏବଂ ବହୁତ ଟାଇମ୍ରେ ସେ ଲାଇକ୍ ସକାଳୁ ଉଠି ଖାଇନଥିବ ପିଇନଥିବ, ବାସ୍ ଭିଡ଼ିଓ ଉପରେ ସେ ଫୋକସ୍ କରେ। ତ ଆଜି ବି ଯେମିତି ସେ ଲାଇକ୍ 5ଟା ବେଳୁ ଉଠି 4ଟା ବେଳେ ଆଗେ ରାତିରେ ଉଠି ଡ୍ରୋନ୍ ଚାର୍ଜ କଲା। ତ ଏସବୁ ଏଫର୍ଟ ପାଇଁ ଆପଣ ଦେଖନ୍ତୁ, ଏଇଟା ବି ତା ଟାଇମ୍ରୁ ସେ ଦେଉଛି, ତ ଏଇଟା ବି ତା'ର ଏଫର୍ଟରୁ ତାର ଆପଣ ଯଦି ଦେଖିବେ ଆସୁଛି। ତ ଜିନିଷଟି ହେଲା, ଆମେ ସେଇ ଜିନିଷଟାକୁ କେତେ ଆଡ଼ମାୟାର କରୁଛୁ ହେଲା, କେତେ ତାକୁ ଆମେ ଆକ୍ସେପ୍ଟ କରୁଛୁ, ସେଇ ଜିନିଷଟାକୁ ବାସ୍ ଆମକୁ ନିଜକୁ ବୁଝିବାକୁ ପଡ଼ିବ। ଏବଂ ସେଇ ଜିନିଷ ବୁଝିକି ଆମେ କେମିତି ଗୋଟେ ହେଲ୍ପ କଲେ ଯେମିତି ଆମ ଭାଇଟେ ଓଡ଼ିଶାରେ ନାଁ କରିବ, ସେଇ ଜିନିଷଟେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି। ଆଜି ଯେଉଁ ବି ଓପିନିଅନ୍ ସେ ଦେଲା, ଲାଇକ୍ ଆପଣମାନଙ୍କ କତିରେ ସେ ଗୋଟେ ଟ୍ରୁ ଓପିନିଅନ୍ ନିଜର ରଖିଲା। ଲାଇକ୍ ଆପଣମାନେ ଦେଖୁଥିବେ କେତେ କଷ୍ଟ ହୁଏ ଏସବୁ ଜିନିଷ କରିବାକୁ ହେଲେ। ତ ଭିଡ଼ିଓକୁ ତ ମୁଁ ବେଶୀ ଲମ୍ବା କରିବିନି, ବାସ୍ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ନିଜେ ୟା ଦେହରେ କମେଣ୍ଟ କରନ୍ତୁ ଆପଣଙ୍କୁ କ'ଣ ଦରକାର।
ଲାଇକ୍ ଗୋଟେ ଟ୍ରାଭେଲ୍ କଷ୍ଟକୁ ତୁମକୁ କେତେ ପଡ଼େ? ଲାଇକ୍ ଯେତେବେଳେ ତୁମେ ବାହାରକୁ ଯାଅ ରହିବାକୁ ଏବଂ ତୁମେ ଯାହାକୁ ବି ଆସିଷ୍ଟାଣ୍ଟ ନେଇକି ଯାଅ, ତା ପାଇଁ ବି ତୁମକୁ ଖର୍ଚ୍ଚ କରିବାକୁ ପଡ଼େ କି ଯିଏ କ୍ୟାମେରାରେ ବି ତୁମର ଯାଏ, ତ ଏଇସବୁରେ ତୁମକୁ ଖର୍ଚ୍ଚ ତ ପଡ଼େ। ଏଇଟା ଗୋଟେ ଲାଇକ୍ ଗୋଟେ ତୁମେ ଗୋଟେ ରଫ୍ ଆନାଲିସିସ୍ କୁହ କି ଲୋକ ତାର ଏହମିୟତ ବୁଝିବେ। ସେମାନେ ଭାବୁଛନ୍ତି YouTube videos like free of cost ହେଇଯାଉଛି। ଲାଇକ୍ ତୁମ ଡ୍ରୋନ୍ ହଉ, ତୁମ କ୍ୟାମେରାଜ ଇକ୍ୱିପମେଣ୍ଟସ୍ ହଉ, ସେ ବିଷୟରେ ବି ସେମାନେ ଲାଇକ୍ ଜାଣିବା ଦରକାର। ଲାଇକ୍ ତୁମେ କେତେ ଟଙ୍କା ତା ଦେହରେ ଇନଭେଷ୍ଟ କରିଛ। ଆଜ୍ ଏ ଷ୍ଟୁଡେଣ୍ଟ ତୁମେ ତ କିଛି ଏବେ ନିଜେ ଜବ୍ କରୁନ, ତ ଲାଇକ୍ ତୁମେ ଯେଉଁ ଏକ୍ସପେକ୍ଟେସନ୍ସ କରୁଛ ତାଙ୍କ ପାଇଁ କରୁଛ, ତ ସେମାନେ ଲାଇକ୍ ଯେମିତି ବହୁତ ଟାଇମ୍ରେ ତୁମକୁ ଯେମିତି ରଙ୍ଗ କମେଣ୍ଟସ୍ ବଗେରା ବି ଦିଅନ୍ତି ଡିମୋରାଲାଇଜ୍ କରିବାକୁ, ସେଇ ବିଷୟରେ ତୁମେ କ'ଣ କହିବ?
ଦେଖନ୍ତୁ, ଯାହାହେଲେ ବି ଗୋଟେ ଖର୍ଚ୍ଚ ଆସୁଛି, ମାନେ ଯାହା ବି ଗୋଟେ ଭିଡ଼ିଓ ବନେଇବାକୁ ହେଲେ। ଆମେ ଚନ୍ଦକା ଯାଇଥିଲୁ, ଚନ୍ଦକାର ଯେଉଁ ଭିଡ଼ିଓଟା ହେଇଥିଲା, ମାନେ ଲୋକଙ୍କୁ ମେ ବି ସିମ୍ପଲ୍ ଲାଗିଥିବ, ହଁ ଗଲେ ବନେଇଲେ, କିନ୍ତୁ ତା ପଛରେ ଆମେ 2 ଦିନ ଚନ୍ଦକାରେ ରହିଥିଲୁ। ଷ୍ଟେର ଚାର୍ଜେସ୍ ଯାହା ହେଲେ ବି 4-5 ହଜାର ଆସିଯାଏ କଟେଜରେ। ତା ସହିତ ଯିବା ଆସିବା ଇନକ୍ଲୁଡ଼ କରିକି ଯାହା ହେଲେ ବି ଗୋଟେ ଗୋଟେ ଭିଡ଼ିଓରେ ଯେଉଁଟା ବାହାରେ ସୁଟ୍ ହେଉଛି, ମିନିମମ୍ 6ରୁ 7 ହଜାର ଖର୍ଚ୍ଚ ଯାହାହେଲେ ବି ପଳେଇ ଆସୁଛି। ଧରନ୍ତୁ ଏବେ ରିସେଣ୍ଟ ବ୍ରହ୍ମପୁର ସିରିଜ୍, ବ୍ରହ୍ମପୁର ସିରିଜ୍ଟା ମେ ବି ଚାରିଟା ଭିଡ଼ିଓ ଆସିବ, କିନ୍ତୁ ଟୋଟାଲ୍ ଚାରିଟା ଭିଡ଼ିଓରେ ପାଖାପାଖି 10,000 ଖଣ୍ଡେ ଖର୍ଚ୍ଚ ହେଇଛି। ତାପରେ ମୁଁ ତୁମକୁ ଯେମିତି କହିଥିଲି, ମାନେ ପଇସା ପତ୍ର ବି ମିସିଂ ହେଇଯାଏ ବେଳେବେଳେ, ସେମିତି କିଛି ଚୋରି ହୁଏ, ତ ସେମିତି ବି ମାନେ ହେଇକି ଯାହା ହେଲେ ବି ଅଭି ତକ୍ ଯେତିକି ଚ୍ୟାନେଲରେ ଭିଡ଼ିଓ ବନିଛି, ସେତିକିରେ ମୋର ଟୋଟାଲ୍ ଏକ୍ସପେନ୍ସ ଏବେ ଯାଏଁ 1 ଲାଖ ପ୍ଲସ୍ କ୍ରସ୍ କରିଗଲାଣି।
ଯଦି କ୍ୟାମେରା ଇକ୍ୱିପମେଣ୍ଟସ୍ ବଗେରାକୁ ଆଡ଼୍ କରିବ?
କ୍ୟାମେରା ଇକ୍ୱିପମେଣ୍ଟସ୍ ଆଡ଼୍ କଲେ ପାଖାପାଖି ଇନଭେଷ୍ଟମେଣ୍ଟ ପଳେଇବ 2 ଲାଖ 50 ପାଖାପାଖି।
ଓକେ, ତ ଦେଖ ଭାଇମାନେ, ଯେଉଁ ଗୋଟେ ଗୋଟେ ପିଲା ଯଦି 2.5 ଲାଖ ଇନଭେଷ୍ଟ କରି ତା ପ୍ୟାସନ୍କୁ ଫଲୋ କରୁଛି, ତ ଲାଇକ୍ ସେ ତୁମ ସହିତ କିଛି ମଜାକ କରିବାକୁ ଆସିନି କି ଲାଇକ୍ ସେ ଫର୍ ଗ୍ରାଣ୍ଟେଡ଼ ସେ ଜିନିଷ ଗୁଡ଼ା କିଏ ନେଇଯାଉ ସେ ଜିନିଷ ଭାବିବାକୁ ଆସିନି। ତ he definitely have some ideas. ତାର ଡେଫିନେଟଲି ସେ କିଛି ଭାବିକି ଆସିଛି ଯେଉଁଟାକି ତୁମମାନଙ୍କୁ ସେ ଦେବ ତା ଚ୍ୟାନେଲରେ। ଏବଂ ମୁଁ ବିଲିଭ୍ କରୁଛି ଆପଣ ସମସ୍ତେ ଯଦି ୟାକୁ ଭଲସେ ସପୋର୍ଟ କରିବେ, ଆମ ଭାଇଟେ ଓଡ଼ିଶାରେ ନାଁ କରିବ, ଇଣ୍ଡିଆରେ ନାଁ କରିବ। କ'ଣ କହୁଛ? ଯଦି ସପୋର୍ଟ ମିଳିବ ତମେ ଇଣ୍ଡିଆରେ ନାଁ କରିକି ଦେଖେଇବ ନା ନାହିଁ, ନା ୱାର୍ଲଡ ଲେଭେଲ୍ ପାଇଁ ପ୍ଲାନ୍ ଅଛି?
ଦେଖନ୍ତୁ, ଅଭି ସପୋର୍ଟ ଅଲଗା କଥା ରହିଲା। ଫାଷ୍ଟ ନିଜ ସର୍କଲରୁ ମାନେ ସେଇଭଳିଆ ପଜିଟିଭ୍ ଭାଇବ୍ସ ମିଳିବାର ଅଛି ଯେ କିଛି ହଁ ଗୋଟେ ଭିଡ଼ିଓ ଆସିଲା ତ ଆଟଲିଷ୍ଟ ଗୋଟେ ଦେଖନ୍ତୁ, ଯଦି ଭଲ ଲାଗିଲା ଗୋଟେ ଷ୍ଟାଟସ୍ରେ ପକାଇ ଦିଅନ୍ତୁ। ଷ୍ଟାଟସ୍ରେ ପକାଇଲେ ତ ପଇସା ପଡ଼ୁନି ନା, ଥୋଡ଼ି ନା ମାନେ ପେଡ଼୍ କ୍ୟାମ୍ପେନ୍ କିଏ ଚଲାଉଛି। ତ ଷ୍ଟାଟସ୍ରେ ଧର ଭଲ ଲାଗିଲା ଗୋଟେ ଷ୍ଟାଟସ୍ରେ ପକାଇଲା, ଫିର୍ ଗୋଟେ କମେଣ୍ଟ କଲ। ହଁ, ଗୋଟେ କମେଣ୍ଟ ମେ ବି ସିମ୍ପଲ୍ ଲାଗିବ, କିନ୍ତୁ ଗୋଟେ ଭଲ କମେଣ୍ଟ ପଡ଼ିଲେ ୟା ଫିର୍ ଗୋଟେ ଓରିଜିନାଲ୍ ବାଲା ଆପ୍ରିସିଏସନ୍ ପଡ଼ିଲେ, ହଁ ଏମିତି ଲାଗେ ଯେ ମାନେ ମୁଁ କିଛି ଗୋଟେ କରିଛି, ବହୁତ ଭଲ ଭିଡ଼ିଓ କରିଛି, ଇଭେନ୍ ଭ୍ୟୁ ନ ଯାଇଥାଉ। ତ ସେଇ ହିସାବରେ ମାନେ ସେଇଭଳିଆ ମେଣ୍ଟାଲିଟି ଆସେ ଯେ ଆଉ କିଛି ଭଲ କରିବି। ଯେଉଁ ଗୋଟେ କ୍ୱାଲିଟି ସେଟ୍ ହେଇ ହେଇ ଚାଲିଛି, ମାନେ ସେଇ କ୍ୱାଲିଟିକୁ ମେଣ୍ଟେନ୍ କରିକି ହିଁ ଚାଲିବି। ତ ବାକି ଯେତେବେଳେ ଆପ୍ରିସିଏସନ୍ ମିଳେନି ୟା ଫିର୍ ସେଇ ଟାଇପ୍ର କିଛି ଯେତିକି ମାନେ ଥାଏ ଏକ୍ସପେକ୍ଟେସନ୍ ଥାଏ ତାର ତାଠୁ ଲୋ ହେଇଯାଏ ଭ୍ୟୁଜ୍ ୟା ଫିର୍ କମେଣ୍ଟସ୍ ୟା ଫିର୍ ଲାଇକ୍ସ ଯାହା ବି, ତ ସେମିତି ଲାଗେ ଯେ କ'ଣ ଅସୁବିଧା ହେଲା, ମାନେ ଗୋଟେ ଭଲ ଭିଡ଼ିଓଟା ଲୋକ ଦେଖିଲେନି। କିନ୍ତୁ ସେମ୍ ଭିଡ଼ିଓ ମୁଁ ଯେତେବେଳେ ଅଲଗା ଜାଗାରେ ଦେଖୁଥିବି ଯେ ମାନେ ସେଇ ସେମ୍ କଣ୍ଟେଣ୍ଟ କିନ୍ତୁ ସେଇ ଲେଭେଲର ହେଇନି, କିନ୍ତୁ ସେଇଠି ଭ୍ୟୁ ଥିବ ମିଲିୟନରେ, ସେଇଟା ଦେଖିକି ଟିକେ ଖରାପ ଲାଗେ। ଅବଭିୟସଲି ଯଦି ସେଇଭଳିଆ ସପୋର୍ଟ ମିଳିବ ତ ନିଶ୍ଚୟ ମାନେ କିଛି ଆଗକୁ ବଡ଼ କିଛି କରିବାର ପ୍ଲାନ୍ ଅଛି, ସେଇସବୁ ମାନେ ଜଲ୍ଦି ହିଁ ହେଇଯିବ। ଏବେ ତ ଯାହାହେଲେ ବି ମାନେ ଆଜି ନହେଲେ କାଲି ସେସବୁ ହେବ, କିନ୍ତୁ ଯଦି ମାନେ ସେଇ ଟାଇପ୍ର ସପୋର୍ଟ ମିଳିବ ତାହେଲେ ମେ ବି ଜଲ୍ଦି ହେବ ସେଇଟା ଆହୁରି।
ଲାଇକ୍ ଡେଫିନେଟଲି ସେ ଯେମିତି କହିଲା, ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗେ। ତ ଦେଖନ୍ତୁ, ସେ ଯେଉଁ ଟାଇମ୍ରେ କହିଲା ସେ ଟାଇମ୍ରେ ବି କାଉ ବି ଉଡ଼ିଲେ। ତ ଆପଣ ତାକୁ କେଉଁ ସେନ୍ସରେ ନେବେ ସେଇଟା ଅଲଗା କଥା, କିନ୍ତୁ ଜିନିଷ ହେଉଛି ଆପଣ ନାଇଁ କାଉ ଭଳିଆ ଇରିଟେଟିଂ ହୁଅନ୍ତୁନି କି ଆପଣ କାଉ ଭଳିଆ ଇରିଟେଟ୍ କରନ୍ତୁନି କାହାକୁ ଯିଏ ଭଲ କାମ ଗୋଟେ କରିବାକୁ ଚାହୁଁଛି। ସ୍ପେସିଆଲି ଆଜିର ଜେନେରେସନରେ ଯଦି ଗୋଟେ ପିଲା ସେ ନିଜ ଦମ୍ରେ ଏଇସବୁ ଜିନିଷ ପ୍ୟାସନ୍କୁ ନିଜର ଫଲୋ କରୁଛି, ତ ଆପଣମାନେ ତାକୁ ସପୋର୍ଟ କରନ୍ତୁ। ଆପଣମାନେ କ୍ରାବ୍ ମେଣ୍ଟାଲିଟିରେ ଗୋଡ଼ କାହାର ଟାଣନ୍ତୁ ନାହିଁ। ତ ଏଇ ଜିନିଷ ଯଦି ଆପଣମାନେ ଡେଫିନେଟଲି କରିବେ, ତ ଡେଫିନେଟଲି ସେ ଗୋଟେ ଚେଞ୍ଜ ଆଣିପାରିବ ବା ସେ ନିଜେ ଗୋଟେ ବହୁତ ହି ଭଲ ଆଚିଭ୍ କରିପାରିବ, ଆମ ଓଡ଼ିଶାର ଗର୍ବ ହେଇପାରିବ ଆମ ଓଡ଼ିଶା ପାଇଁ। ଓଡ଼ିଶାରେ ବହୁତ ଜାଗା ଅଛି ଯେଉଁଗୁଡ଼ା ଆପଣମାନେ ନିଜେ ଦେଖିନାହାନ୍ତି, ଆପଣ କ'ଣ ପାଇଁ ଗୋଡ଼ ଟାଣୁଛନ୍ତି? କଥା ହେଲା ସେଇଠି। ଖର୍ଚ୍ଚ ବି ଦେଖିଲେ ଆପଣମାନେ କେତେ ହୁଏ। ତ ବେଶୀ କିଛି କହିବିନି, ହେଲା। ତ let's end this video. ତ ମୁଁ ଚାହିଁବି ପ୍ରୟାଗକୁ ସେ ତା ଟିପିକାଲ ଷ୍ଟାଇଲରେ ଭିଡ଼ିଓକୁ ଏଣ୍ଡ କରିବ। ବଟ୍ ତା ପୂର୍ବରୁ ଆଉ ଆମର ଏବେ ଯିଏ ଭିଡ଼ିଓ ସୁଟ୍ କରୁଛନ୍ତି ସେ ମୋ ସାନ ଭାଇ ହଂସରାଜ, ଏବଂ ତାଙ୍କର ବି ଫଟୋଗ୍ରାଫି ଉପରେ ବହୁତ ହି ରୁଚି ଅଛି। ଆପଣମାନେ ତାଙ୍କୁ ବି ଫଲୋ ଅପ୍ କରିପାରିବେ ଇନଷ୍ଟାଗ୍ରାମରେ। ତାଙ୍କ DM Prayag ବାବୁ ଦେଇଦେବେ, ଯେଉଁ ତାଙ୍କ ଲିଙ୍କ୍ ବା କ'ଣ ଆଇଡ଼ିର ଡେସ୍କ୍ରିପସନ୍ରେ ଥିବ ତା ଇନଷ୍ଟାଗ୍ରାମର ଆଇଡ଼ି, ଆଉ ତାକୁ ବି ଆପଣ ଫଲୋ ଅପ୍ କରିପାରିବେ।
ଡିସ୍କ୍ରିପ୍ସନ୍ରେ ଥିବ।
ସେ ବି ବହୁତ ନିଜର ଏଫର୍ଟ ଦେଉଛି, ମୋବାଇଲରେ କରୁଛି ଯଦିଓ, ବଟ୍ ଏଫର୍ଟଟା ସେଇଭଳି ଦେଉଛି। ତ ବାକି ରହିଲା ପ୍ରୟାଗକୁ ମୁଁ ରିକ୍ୱେଷ୍ଟ କରିବି, ଏଣ୍ଡ କର ଭିଡ଼ିଓକୁ ନିଜ ଷ୍ଟାଇଲରେ।
ତ ଆପଣମାନେ ତ ଦେଖି ସାରିଲେଣି ଆମର ୱାନ୍ ଇୟର୍ ଏକ୍ସପିରିଏନ୍ସ କେମିତି ଥିଲା, ୱାନ୍ ଇୟର୍ର ଜର୍ଣ୍ଣି କେମିତି ଥିଲା। ତ।
ତ ସବୁ ଭିଡ଼ିଓ ଷ୍ଟାର୍ଟ ହୁଏ ସୋ ହେଲୋ ଗାଇଜ୍ ଆସିଗଲେଣି ଆପଣମାନେରୁ। ତ ଆଜି ମୋର ସ୍ପେସିଫିକ୍ ଏଣ୍ଡ ତ ସେମିତି ନଥାଏ, କଜ୍ ଭିଡ଼ିଓ ଏଣ୍ଡ କଲାବେଳକୁ ମୋତେ ଭଲ ଲାଗେନି। ତ ଚାଲନ୍ତୁ, ଆଜିର ପାଇଁ ଏତିକି। ପୁଣି ଦେଖାହେବା ଆମେ ଆଉ ଗୋଟେ ଭିଡ଼ିଓରେ, ଯେଉଁଠି ଆମେ କିଛି ନୂଆ ଦେଖିବା। ମେ ବି ଏଇ ବାକି କିଛି ଦିନ, ନେକ୍ସଟ କିଛି ଦିନ ଯାଏଁ ଏଇଭଳିଆ ଟ୍ରାଭେଲ୍ ରିଲେଟେଡ଼୍ କଣ୍ଟେଣ୍ଟ ଆସିବ ୟା ଫିର୍ ଫୁଡ଼୍ ବ୍ଲଗ୍ସ ଆସିବ, କିନ୍ତୁ ତାପରେ ଆମେ କିଛି ନୂଆ ଷ୍ଟାର୍ଟ କରିବା। ସେ ପର୍ଯ୍ୟନ୍ତ ବାଏ, ଟାଟା, ଟେକ୍ କେୟାର। ଭିଡ଼ିଓକୁ ଯାହା କରିବେ, ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ଇଚ୍ଛା, ଭିଡ଼ିଓ ସହିତ ଯାହା କରିବାର ଅଛି।
ୟା ପରଠୁ ଆମେ ମାନେ ଆପଣମାନଙ୍କୁ କେବେ କହିବୁନି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ। ବାସ୍ ଆପଣଙ୍କ ଉପରେ ଛାଡ଼ିଲୁ।
ଲାଇକ୍, ସେୟାର, କମେଣ୍ଟ ବାଲା ପ୍ରଥାକୁ ବନ୍ଦ କରୁଛି ମୁଁ ଆଜିଠୁ। ଏଇଟା ମୋର ଏଇ ଇୟର୍ର ରିଜଲ୍ୟୁସନ୍। ଭିଡ଼ିଓରେ ଆଉ କୁହାହେବନି। ଯାହା ଆପଣଙ୍କୁ ଭଲ ଲାଗିଲା, ଆପଣ ସେଇଟା କରିବେ। ଯଦି ଭଲ ଲାଗିଲାନି ତ କମେଣ୍ଟସରେ ଜଣେଇଦେବେ ଏଇଟା ଭଲ ଲାଗିଲାନି। ଯଦି ଭଲ ଲାଗିଲା ତ ଆପ୍ରିସିଏଟ୍ କରିବେ, ସେୟାର ଗୋଟେ କରିଦେବେ। ତ ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତବ ତକ ବାଏ, ରହିଲୁ, ଜୟ ଜଗନ୍ନାଥ।